ମାଷ୍ଟର ମାଇଣ୍ଡର ମୌନ ବ୍ରତ। ବାବା ସିଦ୍ଦିକୀଙ୍କୁ ଯେଭଳି ଭାବରେ ହତ୍ୟା କରିବା ପୂର୍ବରୁ 9 ଦିନ ଧରି ମୌନ ବ୍ରତ ରଖିଥିଲା ଲରେନ୍ସ ବିଷ୍ଣୋଇ ଏବଂ ସାବରମତୀ ଜେଲ୍ ମଧ୍ୟରେ ଥିବା ଲରେନ୍ସ ବିଷ୍ଣୋଇ ମୌନ ବ୍ରତ ରଖିଥିଲା ଏବଂ ଏହି ସମୟରେ କାହା ସହ କଥା ହେଉନଥିଲା, ଏହା ସହିତ ଅନ୍ନ ମଧ୍ୟ ସେ ଗ୍ରହଣ କରୁନଥିଲା। ଯେକୌଣସି ହାଇ ପ୍ରୋଫାଇଲ ମର୍ଡର ପୂର୍ବରୁ ଏପରି ମୌନ ବ୍ରତ ରଖେ ଲରେନ୍ସ। କୁହାଯାଏ, ଯେବେ ଯେବେ ଲରେନ୍ସ ମୌନ ବ୍ରତ ରଖେ, ସେବେ ସେବେ ତାର ଗ୍ୟାଙ୍ଗ କୌଣସି ବଡ଼ ଯୋଜନାକୁ ରୂପ ଦିଅନ୍ତି। ଏଥର ମୌନ ବ୍ରତ ପରେ ବାବା ସିଦ୍ଦିକୀଙ୍କ ମୁଣ୍ଡ ନେଇଛି ଗ୍ୟାଙ୍ଗଷ୍ଟର ଲରେନ୍ସ। ବାବା ସିଦ୍ଦିକୀଙ୍କୁ ହତ୍ୟା କରିଥିବା ନେଇ ଦାବି କରିଛି gangster Lawrence Bishnoi gang. D gang ସହ ଲିଙ୍କ ଓ ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ଶୁଭେଚ୍ଛୁ ହୋଇଥିବାରୁ ହତ୍ୟା କରାଯାଇଥିବା ସୋସିଆଲ ମିଡିଆରେ ଦାବି କରାଯାଇଛି। ହତ୍ୟା ପୂର୍ବରୁ ପ୍ରାୟ ଦେଢ଼ ମାସ ଧରି ଅଭିଯୁକ୍ତମାନେ ମୁମ୍ବାଇରେ ରହି ବାବା ସିଦ୍ଦିକୀଙ୍କ ଉପରେ ନଜର ରଖିଥିଲେ। ପ୍ରାୟ 25ରୁ 30 ଦିନ ହେଲା ସେମାନେ ବାବା ସିଦ୍ଦିକୀଙ୍କ ଘର ଓ ଅଫିସ ପରିସରରେ ରେକି କରୁଥିଲେ। ଗତକାଲି ରାତି ପ୍ରାୟ 9:30 ବେଳେ ୱା କ୍ୟାଟେଗୋରୀ ସୁରକ୍ଷା ବଳୟ ଭେଦ କରି ବାବା ସିଦ୍ଦିକୀଙ୍କ ଉପରକୁ ଗୁଳି କରାଯାଇଥିଲା। ତାଙ୍କ ଛାତି ଓ ପେଟରେ ଗୁଳି ଲାଗିଥିଲା। ପୋଲିସ ଦୁଇ ଅଭିଯୁକ୍ତ ହରିୟାଣାର ଗୁରମେଲ ସିଂ ଏବଂ ଉତ୍ତରପ୍ରଦେଶର ଧର୍ମରାଜ କଶ୍ୟପକୁ ଗିରଫ କରି ମାରାଥନ ଜେରା କରୁଛି। ଜଣେ ଦୁର୍ବୃତ୍ତ ଫେରାର ଅଛି। ଫେରାର ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଳାଇଛି। ତୃତୀୟ ଅଭିଯୁକ୍ତ ଚିହ୍ନଟ ହୋଇଛି, ତା ନାଁ ଶିବକୁମାର ଗୌତମ ଏବଂ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ କହିଛି କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତଙ୍କୁ ମାରାଥନ ଜେରା ପରେ ମୁମ୍ବାଇ ଏସ୍ପ୍ଲାନେଡ୍ କୋର୍ଟରେ ହାଜର କରାଯାଇଛି।
कल जो घटना हुई है, वो घटना आज तक हमें विश्वास नहीं हो रहा है कि ऐसा कुछ हुआ है, लेकिन पुलिस डिपार्टमेंट ने तुरंत उसके बारे में जानकारी शुरू की है। दो लोगों को उनके हाथ में लगे हैं दो लोग, और भी कुछ लोग हैं, उनको ढूंढने के लिए, उनको लाने के लिए 5 टीम पुलिस डिपार्टमेंट ने लगवाई है। ये सब करने का कारण क्या है, किसने ये सब सुपारी दी, किसने ये सब किया, इसके बारे में तुरंत तुरंत नहीं, लेकिन 1-2 दिन में ही पता चलेगा, ऐसा मुझे विश्वास है।
अभी अभी आप यहीं पर हमको पता चला कि तुम्हारे लड़का का वहाँ पर नाम आया है। जिसने बुलाया हम साथ चले आए। बता रहा भंगार कर रहे कूड़ा उड़ा बीने वाला। उसके बाद बस साहब दूर बम्बई में है या पूना में है, कहीं हमको क्या पता कि हाँ वो क्या करते हैं, सोना उठावत है कि गोबर उठावत, हमका साहब कोई चीज़ नहीं पता। यहाँ बहुत साधारण लड़का था, उससे कोई मतलब नहीं रहा, ना गांव से ना किसी से।
तो भैया हम जब हम हुआ रहन नहीं देखा सुना नहीं तो हम का बताई दी। हमका जब कोई बताइस नहीं, मालूम नहीं रहा, हमसे बात नहीं करत रहा, हमका फोन नहीं करत रहा, हमका कुछ वो नहीं करत रहा, तो हम का बताई दी भैया। निक निक करे, कहूँ टेंट में काम करत रहा, कहूँ ईटा गारा करे चले जात रहा, कहूँ कहूँ चले जात रहा, तो कहित रहा तो कहीं ना बाहर चले जाइबे। तो मैंने 3 साल से निक निक कमात दियत रहा, मुला अब सिल नहीं कुछ किहिन है, नहीं अरे बात बात कही किहिन है, नहीं दीहिन है हमका 2 पैसा कमाई के।
ସମ୍ପର୍କରେ ଅଧିକ ଆଲୋଚନା କରିବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏ ଘଟଣା ଯେତେବେଳେ ଚର୍ଚ୍ଚାର ବିଷୟ ନେଇଛି ଏବଂ ଏହାରି ଭିତରେ ଯେତେବେଳେ ଲରେନ୍ସ ବିଷ୍ଣୋଇ କଥା ସାମ୍ନାକୁ ଆସୁଛି, 9 ଦିନ ମୌନବ୍ରତ ରଖିଥିଲା, ଯେତେବେଳେ ବି ମୌନବ୍ରତ ରଖୁଥାଏ ସେତେବେଳେ କିଛି ନା କିଛି ଯୋଜନାକୁ ରୂପ ଦିଆଯାଏ, ଏକଥା ମଧ୍ୟ ଯାହା ଜାଣିବାକୁ ମିଳିଛି। ଇଏ କଥାର କେତେ ଦୂର ସତ୍ୟତା ରହିଛି ତା ତ ତଦନ୍ତ ପରେ ହିଁ ଜଣାପଡ଼ିବ, କିନ୍ତୁ ପ୍ରକୃତରେ ଏହା କାହିଁକି କରିଥାଏ ଲରେନ୍ସ?
ଦେଖନ୍ତୁ, ଲରେନ୍ସର ଗୋଟେ ପର୍ଟିକୁଲାର ୱେ ଅଫ ଅପରେସନ ଅଛି। ଆପଣ ଯେମିତି ଦେଖିଲେ ବାବା ସିଦ୍ଦିକି ଦେଖିଲେ, ସିଦ୍ଧୁ ମୁସେୱାଲା ଦେଖିଲେ, ବା ଏପି ଧିଲ୍ଲୋ ମ୍ୟୁଜିକ ସଙ୍ଗୀତକାର ଉପରେ ଯୋଉ ଗୁଳିମାଡ଼ ହେଇଥିଲା, ବା ନୋଇଡାରେ ଯୋଉ ଗୁଳି କରିଥିଲା ଇନଷ୍ଟ୍ରକ୍ଟରକୁ, ସେ କଣ କରେ, ମୌନବ୍ରତ କରେ ଏବଂ ତାପରେ ଅପରେସନ କରିଲା ପରେ ସେ ନିଶ୍ଚିତ ଭାବରେ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରେ। ମଧୁସ୍ମିତା, ଆଜି ଆପଣଙ୍କୁ କିଛି ଘଣ୍ଟା ପୂର୍ବରୁ ଯୋଉଟା କି କଳିଙ୍ଗ ଟିଭିରେ ଆମେ ପ୍ରସାରଣ କରୁଛେ, ସେ ଗୋଟେ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ ଦେଇଛି ସଲମାନ ଖାନଙ୍କ ନାଁରେ, ଯୋଉ ସଲମାନ ଖାନଙ୍କର ବର୍ତ୍ତମାନ ସିକ୍ୟୁରିଟି ବଢାଯାଇଛି, ତାଙ୍କ ଘର ଆଗରେ ଲୋକମାନେ ଫ୍ୟାନ ମାନେ ଏକାଠି ହେବା ରଖାଯାଇଛି, ତାଙ୍କ ନାଁରେ ଦେଇଛି, जंग तुमने शुरू किया है, अंत हम भयानक कर देंगे, और देखा तुमने बाबा का हाल हमने क्या किया। ଏଥିରୁ ସ୍ପଷ୍ଟ ହଉଛି ମୁମ୍ବାଇ ପୋଲିସକୁ ଯାଇଛି, ସାଧାରଣ ଲୋକଙ୍କ ପାଖକୁ ଯାଇଛି, ତାର ଯୋଉ ୱେ ଅଫ ଅପରେସନ ସେଥିରେ ସେ ସାଫ ତୌର ପରେ କହିଛି ଯେ ସଲମାନ ଖାନ ସାଙ୍ଗରେ ଯିଏ ବି ରହିବେ ସିଏ ଆମର ଦୁଶ୍ମନ। ଏଟା ମଧ୍ୟ ସେ କହିଛି ଦାଉଦ ଇବ୍ରାହିମ ଏବଂ ସଲମାନ ଖାନ ସାଙ୍ଗରେ ଯିଏ ରହିବେ ସିଏ ଆମର ଦୁଶ୍ମନ। ମୁମ୍ବାଇ ପୋଲିସ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ କରୁଛି, ଦୁଇ ଜଣଙ୍କୁ ଆରେଷ୍ଟ କରିଛି। ଏଇ ତିନି ଜଣ, ଜଣେ ଫରାର ଯିଏ ଅଛି ମାଷ୍ଟର ମାଇଣ୍ଡ, ତାକୁ 50,000 ଦିଆ ହେଇଥିଲା, ସେମାନେ ଆସିଥିଲେ, 25 ଦିନ ଧରି ମୁମ୍ବାଇରେ କରିଥିଲେ ରେକି, ତାପରେ ଗୁଳି ମାରିଦେଇ ଚାଲିଗଲେ। Is that so easy? ତମେ ବାବା ସିଦ୍ଦିକି ଭଳି ଜଣେ ନେତା, ଯିଏ କଂଗ୍ରେସରେ ଥିଲେ, ମନ୍ତ୍ରୀ ଥିଲେ, ତିନିଥର ଏମଏଲଏ ଥିଲେ, ତାଙ୍କ ପୁଅଙ୍କ ଘରେ
ଅର୍ଥାତ୍ ସଲମାନଙ୍କ ସାଙ୍ଗରେ ଯିଏ ବି ରହିବ, ତାଙ୍କର ଯିଏ ବି ଶୁଭେଚ୍ଛା ହବ, ଏମିତି ତ ଦେଖିବାକୁ ଗଲେ ଆଶୁତୋଷ, ପୁରା ଇଣ୍ଡିଆରେ ଏବଂ ୱାର୍ଲଡ ବେସିସରେ ଯଦି ଦେଖିବା, ସଲମାନଙ୍କର ତ ଅନେକ ଶୁଭେଚ୍ଛୁ ଅଛନ୍ତି, ତା ମାନେ ସମସ୍ତଙ୍କୁ ମାରି ଦିଆଯିବ?
ମଧୁସ୍ମିତା, that's the point. ତାଙ୍କର ହିମ୍ମତ ଦେଖ। ମୋର କହିବା କଥା, ଯୋଉଭଳି ଭାବରେ ଦୁଃସାହସ ନେଇ ଗୋଲ୍ଡି ବରାଡ ହଉ ବା ଲରେନ୍ସ ବିଷ୍ଣୋଇ ହଉ ବା ତାଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି, ସେମାନେ ଯୋଉଭଳି ଭାବରେ ଡନଗିରି କରୁଛନ୍ତି, ଯୋଉଭଳି ଭାବରେ ସିଏ ମାରି ଚାଲିଛନ୍ତି, ତାଙ୍କୁ ରୋକିବା ଦରକାର। ବର୍ତ୍ତମାନ ନିଶ୍ଚିତ ଭାବରେ ଏକନାଥ ସିନ୍ଦେ, ମହାରାଷ୍ଟ୍ର ଚିଫ ମିନିଷ୍ଟର କହିଛନ୍ତି ଯେ ଆମେ କଡ଼ି ସେ କଡ଼ି କାରବାଇ କରେଙ୍ଗେ ଏବଂ ଅଲଗା ଅଲଗା ଦଳର ଅଲଗା ଅଲଗା ପଲିଟିକାଲ ପାର୍ଟିର ନେତାମାନେ।
ବିଲକୁଲ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନିହାତି ଭାବରେ ରହୁଛି। ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଛି ଏବଂ ଦୁଇ ଜଣଙ୍କୁ ଜେରା କରିବା ପରେ କୋର୍ଟରେ ହାଜର କରାଯାଇଛି ଏବଂ ତୃତୀୟ ଜଣକ ମଧ୍ୟ ଚିହ୍ନଟ ହୋଇସାରିଛି, ଯାର ନାଁ ଶିବକୁମାର ଗୌତମ। ଇଏ ଆଶ୍ୱସ୍ତିକର ଖବର, ତୃତୀୟ ଅଭିଯୁକ୍ତକୁ ମଧ୍ୟ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ତାକୁ ମଧ୍ୟ ଧରାଯିବା ପାଇଁ ଇଏ ପ୍ରସ୍ତୁତି ଯୋଜନା ମଧ୍ୟ ଚାଲିଛି କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।